ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ଟପର୍ସ ଇଣ୍ଟରଭ୍ୟୁରେ ଉତ୍କଳ ୟୁନିଭର୍ସିଟିର ଜଣେ ଷ୍ଟୁଡେଣ୍ଟ ଆମ ସହିତ ଆଜି ଅଛନ୍ତି। ତାଙ୍କଠାରୁ ଜାଣିବା ତାଙ୍କ ସକ୍ସେସର ଷ୍ଟୋରି। ଆପଣଙ୍କୁ ସର୍ବପ୍ରଥମେ ଡିଏସ୍ ଏଜୁକେସନକୁ ସ୍ୱାଗତ।
ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ଥ୍ରୁରେ ଆପଣଙ୍କ ଭିଉଅର୍ସ ମାନଙ୍କୁ ମୋର ପ୍ରଣାମ ଓ ଆପଣଙ୍କୁ ମଧ୍ୟ ମୋ ପ୍ରଣାମ ଜଣାଉଛି।
ପ୍ରଣାମ, ପ୍ରଣାମ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କ ଚ୍ୟାନେଲକୁ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି ମୋ ସହିତ ଯିଏ ଅଛନ୍ତି, ତାଙ୍କର ଫୁଲ୍ ନେମ୍ ହେଉଛି ରଞ୍ଜିତ ବିଷୋଇ। ଆଚ୍ଛା ରଞ୍ଜିତ, ବର୍ତ୍ତମାନ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆପଣଙ୍କର କଲେଜର ନେମ୍ ଟିକେ କୁହନ୍ତୁ ଏବଂ କେଉଁ ଅନର୍ସରେ ଆପଣ ପଢ଼ୁଥିଲେ ଏବଂ କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ।
CNCB Academy of Science and Technology, Jagatsinghpur, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଅଣ୍ଡରରେ ଯାଉଛି। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର first self financing college, research based degree college। Research ପାଇଁ ଏଇଟା ଫେମସ୍। ଜୁଲୋଜି ଡିପାର୍ଟମେଣ୍ଟରୁ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ ମୁଁ 85.5% ସିକ୍ୟୋର କରିଛି।
ଏହି ସଫଳତାର କ୍ରେଡିଟ୍ ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମୋର ଏହି ସଫଳତାର ଶ୍ରେୟ ଲର୍ଡ଼ ଗଡ୍ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି, ଦେନ୍ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡ ସର୍କଲ୍ସ ଏବଂ ମୋର ରିଲେଟିଭ୍ସ ମାନଙ୍କୁ ମଧ୍ୟ ଦେବାକୁ ଚାହୁଁଛି। ସେମାନେ ମୋତେ ବହୁତ ମୋଟିଭେଟ୍ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ ଆପଣଙ୍କ ଚ୍ୟାନେଲ୍ ଥ୍ରୁ ମଧ୍ୟ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଜୁଲୋଜିରେ ଭଲ ସ୍କୋର କରିବା ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ସେଇଟା ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ସେୟାର କରିବେ?
ଦେଖନ୍ତୁ, ଜୁଲୋଜି ଏକ ଥିଓରି ବେସ୍ଡ ସବଜେକ୍ଟ। ଏହାର ଥିଓରି ସହ ଡାଇଗ୍ରାମ ଏବଂ ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନକୁ ବେଶୀ ଧ୍ୟାନ ଦିଆଯାଏ ଏଥିରେ ଏବଂ ଅନ୍ୟ ବାୟୋଲୋଜିକାଲ ସାଇନ୍ସର subject like botany, biotechnology, microbiology etcetera, biochemistry, ଏଇଗୁଡ଼ିକ ସବଜେକ୍ଟ ଭଳି ଜୁଲୋଜି ମଧ୍ୟ ଅଧିକ ଥିଓରିଜ୍ ଲେଖିବାକୁ ପଡ଼େ, ଅନଲାଇକ୍ ଫିଜିକାଲ ସାଇନ୍ସ ସବଜେକ୍ଟ। ସୋ ଅନେକ ପିଲା ଏହାକୁ ରୋଟ୍ ଲର୍ଣ୍ଣିଂ ଥ୍ରୁରେ ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତି, ବଟ୍ ମୁଁ ରୋଟ୍ ଲର୍ଣ୍ଣିଂକୁ କେବେ ପସନ୍ଦ କରେ ନାହିଁ। ଆପଣଙ୍କ ଇମାଜିନେସନ୍ ପାୱାରକୁ ବଢ଼ାନ୍ତୁ ଏବଂ ଆପଣଙ୍କ ଫାଷ୍ଟ କନସେପ୍ଟଟା କ୍ଲିଅର ରଖନ୍ତୁ। ଦେନ୍ ଆପଣଙ୍କୁ ମନେ ରଖିବାଟା ଇଜି ହେଇଯିବ। ଆପଣଙ୍କୁ ରୋଟ୍ ଲର୍ଣ୍ଣିଂ ମାଧ୍ୟମରେ ମନେ ରଖିବା ଦରକାର ପଡ଼ିବ ନାହିଁ। ସୋ ଏଥିରେ ଏକ୍ଜାମିନରକୁ ଖୁସି କରାଇବା ପାଇଁ ଆପଣ ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନକୁ ସବୁବେଳେ କନସେନ୍ଟ୍ରେଟ୍ କରନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ଅଧିକରୁ ଅଧିକ ଥିଓରି ଯେହେତୁ ଏଥିର ଏ ସବଜେକ୍ଟର ଦରକାର, ସୋ ବୁଲେଟ୍ ଫର୍ମରେ ଲେଖନ୍ତୁ ଏବଂ କି ପଏଣ୍ଟସ୍ ଗୁଡ଼ା ଲେଖନ୍ତୁ। ସୋ ଏଇସବୁ ଷ୍ଟ୍ରାଟେଜି ଆପଣ ଯଦି ଅବଲମ୍ବନ କରିବେ, ଦେନ୍ ଆପଣ ଜୁଲୋଜିରେ ମଧ୍ୟ ଫିଜିକାଲ ସାଇନ୍ସ ସବଜେକ୍ଟ ଗୁଡ଼ା କମ୍ ପରି ଭଲ ମାର୍କ ସିକ୍ୟୋର କରିପାରିବେ।
ଆଚ୍ଛା ରଞ୍ଜିତ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଏଇ ଯେଉଁ ଆପଣ ଜୁଲୋଜି ଅନର୍ସ ରଖି ପଢ଼ୁଥିଲେ, ତାର ଏକ୍ଜାମ୍ ପ୍ୟାଟର୍ନ କିପରି ଥିଲା, ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ରହୁଥିଲା, ସେଇଟା ଟିକେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, 2019 ମସିହାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ କାଉନସିଲ୍ ଗୋଟେ ରହିଛି। ସିଏ ସବୁ ୟୁନିଭର୍ସିଟି ମାନଙ୍କ ପାଇଁ ମଡେଲ ସିବିସିଏସ୍ ସିଲାବସ୍ ଲାଗୁ କରାଇଲା। ସେଇଟା ମଡେଲ ସିବିସିଏସ୍ ସିଲାବସ୍ 2019 ନାମରେ ପରିଚିତ ଏବଂ ସେଇ ସିଲାବସ୍ ଅନୁସାରେ ପିଲାମାନଙ୍କର ଲଙ୍ଗ କୋଶ୍ଚିନ୍ ସହ ବିଭିନ୍ନ short question, 1 marks, 2 marks, 1.5 ମାର୍କର କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପଡ଼ୁଛି ଏବଂ ଅନ୍ୟ ସବଜେକ୍ଟ ମାନଙ୍କ ପରି ଜୁଲୋଜିର ମଧ୍ୟ କୋଶ୍ଚିନ୍ ପାଟର୍ନ 2019ରେ ଚେଞ୍ଜେସ୍ ହେଲା। ଦେଖନ୍ତୁ, ଜୁଲୋଜିର ସବୁ ପେପର ସେ ପ୍ରାକ୍ଟିକାଲ ରହିଛି। ସୋ ନନ୍ ପ୍ରାକ୍ଟିକାଲ ପେପର୍ସ ଜୁଲୋଜିରେ ନାହିଁ। ପ୍ରାୟତଃ ସମସ୍ତ ପେପରରେ ଏଠି ପ୍ରାକ୍ଟିକାଲ ରହିଛି। ସୋ ପ୍ରାକ୍ଟିକାଲ 25 ମାର୍କସ ରହୁଛି ପ୍ରାକ୍ଟିକାଲ ଏକ୍ଜାମଟା। ଦେନ୍ ଆପଣଙ୍କର ଏଣ୍ଡ ସେମିଷ୍ଟାର ରହୁଛି ସେମିଷ୍ଟାର ଏଣ୍ଡରେ। ଦେନ୍ ଆପଣଙ୍କ ମିଡ୍ ସେମିଷ୍ଟାର ରହୁଛି। ସେମିଷ୍ଟାରର ଏଣ୍ଡ ସେମିଷ୍ଟାର ଯେଉଁ ଏକ୍ଜାମଟା ହେଉଛି, ଥିଓରି ଏକ୍ଜାମ, ସେଟା 60 ମାର୍କ ରହୁଛି। ଦେନ୍ ମିଡ୍ ସେମିଷ୍ଟାର ଆପଣଙ୍କର 15 ମାର୍କ ରହୁଛି। ଏମିତି ଟୋଟାଲ 100 ମାର୍କସ୍। ଦେନ୍ ଆପଣଙ୍କର 14ଟା ଅନ୍ୟ ସବୁ ସବଜେକ୍ଟଙ୍କ ପରି 14ଟା କୋର୍ ପେପର ରହୁଛି ଜୁଲୋଜିରେ ଏବଂ ଚାରୋଟି ଡିଏସି ପେପର ରହୁଛି ସେଇ ଜୁଲୋଜିର। ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ସ ଚାରୋଟି ରହୁଛି।
ଏହା ସହିତ ଆପଣଙ୍କୁ ଚାରୋଟି ଜି ପେପର ଚୁଜ୍ କରିବାକୁ ପଡ଼ୁଛି ବଟାନି ଏବଂ କେମିଷ୍ଟ୍ରିରୁ। ଜି ହେଉଛି ଜେନେରିକ୍ ଇଲେକ୍ଟିଭ୍ ପେପର୍ସ। ସେଥିରେ ମଧ୍ୟ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ା ରହୁଛି ବୋଥ୍ କେମିଷ୍ଟ୍ରି ଆଉ ବଟାନିରେ। ସେଥିରେ ମଧ୍ୟ ଜୁଲୋଜି ଭଳି 25 ମାର୍କ ପ୍ରାକ୍ଟିକାଲ ରହୁଛି ଏବଂ 60 marks mid, sorry, end semester and 15 mark end mid semester ବା ଯେଉଁଟାକୁ ଆପଣ ଇଣ୍ଟରନାଲ କହୁଛେ, କଲେଜ ଲେଭେଲରେ ସେଇଟା ହେଉଛି। ଓକେ, ଦେନ୍ ଆପଣ 1800 ମାର୍କସ୍ ପଳେଇଲା ଆରାଉଣ୍ଡ 3 ଇୟର୍ସ। ଦେନ୍ ଆପଣଙ୍କର 400 ମାର୍କସଟା ରହୁଛି କମ୍ପଲସରି ସବଜେକ୍ଟ, ଲାଇକ୍ AECC ରହୁଛି, ACC ରହୁଛି। ସେଗୁଡ଼ା ଆପଣ English communications, Odia and environmental studies, modern office management, ଏମିତି ସବୁ ପେପର ରହୁଛି। ସେଗୁଡ଼ା ଅଲ୍ the ଷ୍ଟ୍ରିମ୍ସର ପିଲାମାନେ ପଢ଼ୁଛନ୍ତି, ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ପିଲାମାନେ ସେଟାକୁ ପଢ଼ୁଛନ୍ତି। ସୋ ଏମିତି ହେଇକି ପ୍ରାୟ ଏମିତି ହେଇକି ସର୍ବମୋଟ 2600 ମାର୍କସର ଆପଣଙ୍କର +3 ଏକ୍ଜାମ୍ ହେଉଛି। ଆପଣଙ୍କର ପୂର୍ବ ଭଳି ଆଉ ମାର୍କସ୍ ଆସୁନି, CGPAରେ ଗ୍ରେଡ୍ ମାଧ୍ୟମରେ ଆପଣଙ୍କ ରେଜଲ୍ଟସ୍ ଆସୁଛି। ଯେପରିକି ଫର୍ ଏକ୍ଜାମ୍ପଲ୍, ମୋର ଏଥର A+ grade with distinction awarded ମୁଁ ହେଇଛି ମୋ ଗ୍ରାଜୁଏସନରେ। ସେଇଭଳି ମାନେ ଆପଣଙ୍କୁ ମଧ୍ୟ mid semester, end semester, theory ସବୁଥିରେ ଭଲ କରିବାର ଅଛି ଏବଂ ଭଲ ଗ୍ରେଡ୍ ଆଚିଭ୍ କରିବାର ଅଛି। ଆପଣମାନେ ଚେଷ୍ଟା କରନ୍ତୁ ମଧ୍ୟ ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ଆଚିଭ୍ କରିବା ପାଇଁ, 90+ ସବୁ ସବଜେକ୍ଟ, ସବୁ ପେପରରେ ରଖିବା ପାଇଁ।
ଆଗକୁ କ'ଣ କରିବେ? କ'ଣ ପ୍ଲାନ୍ ରହିଛି ଆପଣଙ୍କର?
ଦେଖନ୍ତୁ, ଏବେ ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ ହେଲା। ଦେନ୍ ମୁଁ PG କରିବାକୁ ଚାହୁଁଛି ଏବଂ ସେଇଟା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ ମୁଁ ପ୍ରିଫର୍ କରୁଛି MSc କରିବାକୁ। ଏବଂ PG କରିବାକୁ ଆପଣ ଜାଣିଥିବେ, ଷ୍ଟେଟ୍ ଲେବୁଲରେ ଏବଂ ସେଣ୍ଟ୍ରାଲ ଲେବୁଲରେ ଏଣ୍ଟ୍ରାନ୍ସ ହେଉଛି, କମନ୍ PG entrance. ଓଡ଼ିଶାରେ କମନ୍ PG entrance 2022 ମୁଁ ଅଲସୋ ଆପିୟର କରିଛି ଏବଂ ସେଣ୍ଟ୍ରାଲ ଲେବୁଲରେ CUET PG, Common University Entrance Test for PG post graduation ମଧ୍ୟ ସେପ୍ଟେମ୍ବର 9ରେ ଜୁଲୋଜିର ଏଣ୍ଟ୍ରାନ୍ସ ଏକ୍ଜାମଟା ଅଛି, ସେଟା ମଧ୍ୟ ମୁଁ ଆପିୟର କରିବାକୁ ଯାଉଛି ଏବଂ ମୁଁ ଲେକ୍ଚର ଲାଇନରେ ଯିବାକୁ ଚାହୁଁଛି ଜୁଲୋଜି ସବଜେକ୍ଟକୁ ନେଇକି।
ଆପଣ DS ଏଜୁକେସନର ଜଣେ ସବସ୍କ୍ରାଇବର ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଆଟ୍ ଲାଷ୍ଟ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ସାରା ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବାରେ ସକ୍ଷମ ହେଉଛନ୍ତି। ଆପଣଙ୍କର ଇନଫର୍ମେସନ୍ ସବୁବେଳେ ଆମ ପାଇଁ ଭ୍ୟାଲୁଏବୁଲ୍ସ ଏବଂ ମୁଁ ଲର୍ଡ଼ ଗଡ୍ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଅନେକ ନାମ କରୁ। ଏମିତି ଆପଣ ଆମକୁ ଏଜୁକେସନାଲ୍ ଭିଡ଼ିଓ ମାଧ୍ୟମରେ authentic and correct information in time provide କରି ଆସନ୍ତୁ।
ଲାଷ୍ଟରେ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ଆପଣ ଟିପ୍ସ କ'ଣ ଦେବା ପାଇଁ ଚାହିଁବେ, ଯାହାକି ସକ୍ସେସର ଟିପ୍ସ?
ଦେଖନ୍ତୁ, ଭଲ ସ୍କୋର କରିବାକୁ ତ ସବୁ ଷ୍ଟୁଡେଣ୍ଟ ଚାହାନ୍ତି ଏବଂ ପ୍ରପର ଷ୍ଟ୍ରାଟେଜିକୁ ଆପଣ ଯଦି ଅବଲମ୍ବନ କରିବେ, ଆପଣ ସବୁଦିନ ଯାହା କ୍ଲାସ୍ ବା ଆପଣ ଯେଉଁ ଟ୍ୟୁସନ୍ସକୁ ଯାଉଛନ୍ତି, ସେଠି ଯାହା ପଢ଼ା ହେଉଛି, ସେଇଦିନ ହିଁ ଆପଣ ତାକୁ କମ୍ପ୍ଲିଟ୍ କରନ୍ତୁ। ଆପଣ କେବେ ବ୍ୟାକଲଗ୍ ରଖନ୍ତୁ ନାହିଁ। ବ୍ୟାକଲଗ୍ ରଖିଲେ ଏକ୍ଜାମ୍ର 10-15 ଦିନ ଥିବ, ଆପଣଙ୍କୁ ବହୁତ ବ୍ୟାକଲଗ୍ ରହିଯାଇଥିବ, ଆପଣଙ୍କୁ ଆଉ ପଢ଼ିବାକୁ ଇଚ୍ଛା ହେବନି, ଆପଣ ଏକ୍ଜାମ୍ ବି ଭଲରେ ଯିବନି। ସୋ ସେଇଦିନର ପାଠ ହିଁ ସେଇଦିନ କମ୍ପ୍ଲିଟ୍ କରିବାକୁ ଆପଣ ଟ୍ରାଏ କରନ୍ତୁ। ସୋ ଏଠି ଗୋଟେ କୋଶ୍ଚିନ୍ ଉଠେ ଯେ ହାର୍ଡ଼ୱାର୍କ ଆଣ୍ଡ ଟ୍ୟାଲେଣ୍ଟ, ଏଇ ଦୁଇଟା ଭିତରେ କିଏ ବିଟ୍ କରେ? ମୁଁ କହିବି ଯେ hard work can beat the talent. So ଆପଣଙ୍କ ଟ୍ୟାଲେଣ୍ଟ ଥାଉ କି ନଥାଉ, ଆପଣ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ କରନ୍ତୁ। ଆପଣଙ୍କ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରି ଶିଖନ୍ତୁ, because time is priceless. So ଏଇସବୁ ଷ୍ଟ୍ରାଟେଜି ଅବଲମ୍ବନ କଲେ any student can achieve higher marks in their exams. ଏବଂ ଆପଣ ଯେଉଁ ବି କଲେଜର ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଯେଉଁ ବି ଇନଷ୍ଟିଚ୍ୟୁସନରେ ପଢ଼ନ୍ତୁ, ଆପଣଙ୍କୁ ନିଜକୁ କେବେ ହୀନ ଭାବନ୍ତୁ ନାହିଁ। ଆପଣ ଲାଇଫରେ ସବୁ କରିପାରିବେ। Everything is possible.
ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରଞ୍ଜିତ ଖାଲି ପାଠରେ ନୁହନ୍ତି, ଅନ୍ୟାନ୍ୟ ଆକ୍ଟିଭିଟିରେ ମଧ୍ୟ ସେ ବହୁତ ଆଗରେ ଅଛନ୍ତି, ଯାହାକି ଆପଣ ଦେଖିପାରୁଥିବେ କେତେ ପ୍ରାଇଜ୍ ସେ ମଧ୍ୟ ଜିତିଛନ୍ତି। ରଞ୍ଜିତ, ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ thank you very much.
ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କ ଚ୍ୟାନେଲକୁ ମୋତେ ଇନଭାଇଟ୍ କରିଥିବାରୁ।